ଏଠି କ'ଣ କରୁଛ?
ମ୍ୟାଡ଼ାମ୍, ଏ ଲୋକ କହୁଛନ୍ତି ଆପଣଙ୍କ ରୁମ୍ରେ ଇଲେକ୍ଟ୍ରିକ୍ କାମ କିଛି ବାକି ରହିଯାଇଥିଲା। ଆପଣ କ'ଣ ତାକୁ ଡକେଇଥିଲେ ରିପେୟାରିଂ ପାଇଁ?
ହଁ, ମୁଁ ହିଁ ୟାଙ୍କୁ ଡାକିଛି। ତମେ ଯାଅ, ଯାଅ ଏବେ।
ହେଲା ତ, ମ୍ୟାଡ଼ାମ କହିଲେ ନା ନାଇଁ?
ଜୟ, କ'ଣ ଏସବୁ? କ'ଣ ହେଇଛି ତମର? ତମ ମୁଣ୍ଡ ଖରାପ ହେଇଯାଇଛି? କ'ଣ ପାଇଁ ତମେ ଏଠି ଆସିଛ? କ'ଣ କାମ ଅଛି ତମର? କାହା ପାଇଁ ଆସିଛ ତମେ? କାହା ପାଇଁ ଆସିଛ?
ତୋ ପାଇଁ ମୁଁ ଏଠିକି ଆସିଛି। ମୁଁ ଏଠିକି ବାଧ୍ୟ ହେଇକି ଆସିଛି। ତୋ ପାଖରୁ ମୁଁ କେମିତି ଦୂରେଇକି ରହିବି?
ଓହୋ ଜୟ, ପ୍ଲିଜ୍ ଏସବୁ ବନ୍ଦ କର। ଏବେ ତମକୁ ମୋଠୁ ଦୂରେଇ ରହିବାର ଅଭ୍ୟାସ କରିନେବାକୁ ପଡ଼ିବ, କାହିଁକି ନା ଏବେ ଏଇଟା ମୋ ଘର, ଆଉ ଏବେଠୁ ସାରା ଜୀବନ ମୁଁ ଏଇଠି ରହିବି। ଜୟ, ପ୍ଲିଜ୍ ତମେ ବୁଝିବାକୁ ଚେଷ୍ଟା କର। ଆଜି ନହେଲେ କାଲି ମୁଁ ତ ଏ ଘରକୁ ଆସିଥାନ୍ତି ନା।
ଆଚ୍ଛା, ତୁ ଯଦି ଏଇ ଘରକୁ ଆସିବାର ଥିଲା, କାଲି ଯାହା ସବୁ ହୋଲିରେ କହିଲୁ ସେସବୁ କ'ଣ? ଜୟକୁ ମୁଁ ଭଲ ପାଏ। ଜୟ କେବଳ ମୋର, ମୁଁ କେବଳ ଜୟଙ୍କର। ଜୟ ଛଡ଼ା ମୋ ଜୀବନରେ ଆଉ କେହି ଆସିବେନି। ଏସବୁ କାହିଁ ଚିତ୍କାର କରି କହୁଥିଲୁ? କହ, ଚୁପ୍ ରହୁଛୁ କାହିଁକି? କହ, କାଲି ଯାହା ସବୁ କହିଲି ସେସବୁ କ'ଣ ଥିଲା?
ସେତେବେଳେ ମୁଁ ହୋସରେ ନଥିଲି, ହୁଏତ ଭାଙ୍ଗପଡ଼ା ନିଶାରେ ଏସବୁ କହିଥାଇପାରେ।